ପାରିବୁ ତ?
କିଏ ଆପଣ?
ତୋ ବର ହେଲେ ସବୁଦିନ ପାଇଁ ନୁହେଁ ଲୋ, ତୋର ଗୋରା ଦେହକୁ ଉପଭୋଗ କରିବା।
ଦେଖନ୍ତୁ, କାହିଁକି ଆପଣ ପଛରେ ପଡ଼ିଛନ୍ତି?
ଆଲୋ, ଏକ ପୁଆ ଭଅଁରକୁ ଫୁଲ ଯଦି ପ୍ରଶ୍ନ କରେ, ତେବେ କାହିଁକି ମୋ ପଛରେ ତୁ କୁଡ଼ି ବୁଲୁଛୁ? କହିପାରିବୁ? ଆଲୋ, କହିପାରିବୁ ସେ ଭଅଁରଟା ସେ ଫୁଲର କି ଉତ୍ତର ଦବ?
ତାମାନେ ଆପଣ?
ତୋ ଯୌବନର ମହୁଲ ଶୋଷିବାକୁ ତୋ ପିଛା କରୁଛି। ଖଜୁରୀ ହେଲେ କଣ ହବ, ଚୋଖା ଚେହେରା ଥିଲେ
ଦେଖନ୍ତୁ, ଏ ଦୁନିଆରେ ଏମିତି ଅନେକ ଝିଅ ଅଛନ୍ତି। ଆପଣ ଚାହିଁଲେ ସେମାନଙ୍କ ମଧ୍ୟରୁ କାହାକୁ ଗୋଟେ ନିଜକୁ ଜୀବନ ସାଥୀ କରିପାରିବେ। ହେଲେ ମୁଁ ତ ଗୋଟେ ଅଲୋଡ଼ା ଫୁଲଟିଏ। ମୁଁ ଆପଣଙ୍କର କି ସେବାରେ ଲାଗିପାରିବି? ଦୟାକରି ଆପଣ ମତେ ଯିବାକୁ ଦିଅନ୍ତୁ।
ଯିବାକୁ ଦେବି। ଆଲୋ, ଏ ବର୍ଷା ରାତି ସାଙ୍ଗକୁ ଏ ଶୀତୁଆ ଶୀତୁଆ ପବନ ମୋ ଛାତି ଭିତରେ କାମନାର ନିଆଁକୁ ହୁତୁ ହୁତୁ କରି ଜଳାଉଥିଲା ବେଳେ ମୁଁ ଯଦି ତତେ ଛାଡ଼ିଦିଏ, ତାହେଲେ ତତେ ପୁରୁଷ ପଣିଆଟା ଧିକ୍କାର କରିବନି?
ନାଇଁ,
ଆଲୋ, କେହି ଜାଣିବେନି କି ତୋ ଆବାଜ ଏ କାହାରି କାନରେ ପଡ଼ିବନି। ଚୁପଚାପ କାମଟାକୁ ଆଗକୁ ବଢ଼େଇବା, ତାପରେ ତୁ ତୋ ବାଟରେ ଆଉ ମୁଁ ମୋ ବାଟରେ ଚାଲିବି।
ଦେଖନ୍ତୁ, ନାରୀ ଚରିତ୍ରକୁ ଆପଣ ଏତେ ଶସ୍ତା ବୋଲି ଭାବନ୍ତୁନି। ଭାବିବାଟା ଆପଣ ବହୁତ ବଡ଼ ବୋକାମି। ଭଲରେ କହୁଛି, ମତେ ଆପଣ ଛାଡ଼ି ଦିଅନ୍ତୁ।
ଆଲୋ, ନହେଲେ କଣ କରିବୁ ବା? ପୋଲିସ ଡାକିବୁ? ଏ ପୋଲିସ ବାଲା, ଚିତ୍କାର କରିବୁ? ଆଲୋ, କରୁନୁ। ଏ ଗାଁ ବାଲା ମତେ ବଞ୍ଚାଅ, ଏ ଗାଁ ବାଲା ମତେ ବଞ୍ଚାଅ। ହେଲେ ତୋ ଆବାଜ କାହାରି କାନରେ ପଡ଼ିବନି। ଆଜି ଏ ଶିକାରୀ ଜାଲରେ ପଡ଼ିଛୁ ମାନେ ଏ ଶିକାରୀ ତୋ କଞ୍ଚା ମାଂସ ଗୁଡାକୁ ପୁଳା ପୁଳା କରି ଖାଇବ, ଠିକ ଯେମିତି ବାଘ ହରିଣର ଶିକାର କରେ। ଆଲୋ, ଛାଡ଼ିଦେବି? ହାୟ ହାୟ ତୋ ସେକ୍ସି ଦେହ, ଏ ବିଦା ବିଦା ଓଠକୁ ଚିକନି ଚମେଲି। ଆଲୋ, ବଡିଟାକୁ ହଟ୍ କରି ସ୍କିନଟାକୁ କଟ୍ କରିଦବୁ କେମିତି ବା? ଆଲୋ,
ଅଭଦ୍ର, କାମୁକ କୋଟିକାର, ଚୁପଚାପ କହୁଛି, ମତେ ଛାଡ଼ି ଦିଅ, ଛାଡ଼ି ଦିଅ ମତେ।
ଆଚ୍ଛା, ଛାଡ଼ିଦେବି। ଆଲୋ, ବଡିଟାକୁ ହଟ୍ କରି ସ୍କିନଟାକୁ କଟ୍ କରିଦବୁ କେମିତି ବା? ଏମିତି ଛଟକି ପରି ହେଲେ ମୁଁ କଣ ତତେ ଛାଡ଼ିଦେବି? ଲାଗିଲା ଏ ମହେଶ କନ୍ୟାକୁ ଆଘାତ କରି ତୁ ତ ସର୍ବନାଶକୁ ଡାକୁଛୁ। ଏବେ ସମାନ ମତେ, ସମାନ ମତେ। ଆବେ ଶଳା କାଲା, ଏ ଶଳା।
କରିବୁ ରାତି।
କିଏ?
ବରଯାତ୍ରୀ। ବରଯାତ୍ରୀ ଏଇଠି ହବ ବାହାଘର, ପୁଣି ଏଇଠି ହବ ତ ଚଉଠି।
ଆଉ ତ ବର ବେଶ ହେଇ ପାଲିଙ୍କି ଚଢି ଆସୁଛି। ଆବେ ପିଲା, ଆବେ ନାଚେ ବେ।
ଲାଗିଲା ଲାଗିଲା। ଏ ପିଲା, ମୋ କନ୍ୟା କୋଉଠି ବେ? ଶଳା ବର ବେଶରେ ମୁଁ ବସିଛି ଆଉ ଶଳା ମତେ ଚାରି ଧାମ ବୁଲେଇ ସାରିଲାଣି।
ଦେଖନ୍ତୁ, ମୋ ଅସାର ସୁଯୋଗ ନେଇ ମତେ ହଇରାଣ କରିବାକୁ ଚେଷ୍ଟା କରନ୍ତୁନି କହୁଛି, ତା ନହେଲେ ଆପଣଙ୍କ ଧର୍ମ ସହିବନି।
ପିଲା କହୁଛି ଧର୍ମ ସହିବନି।
କି ଧର୍ମ?
ଆବେ ମୋ କନ୍ୟା ତ ଅରାଜି। ଆବେ ଶଳା ମୁଁ ବାହା ହେବି କାହାକୁ?
ଭାଇ।
ଆରାମ ଜାତି ଶଳା ମୋ ମନର ଅରମାନ ମେଣ୍ଟାଇବା ବଦଳରେ ମତେ ଚାରି ଧାମ ବୁଲଉଛି।
ଭାଇ, ଆଗ ଚଉଠି କାମଟା ସାରି ଦଉନ।
ଆଇଲୁ। ତୁ ଶଳା କି ଠିକ କହିଛୁ ବେ, ନହେଲେ ମାଲଟା ବାସି ହେଇଯିବନି।
ଦେଖନ୍ତୁ, ସବୁ ନାରୀଙ୍କ ଭିତରେ ନିଜ ମା ଭଉଣୀଙ୍କ ପ୍ରତିଛବି ଦେଖିବାକୁ ଚେଷ୍ଟା କର। ନାରୀକୁ ସମ୍ମାନ ଦେଇ ଶିଖ, ତା ନହେଲେ ଦିନ ଆସିବ ଆପଣମାନଙ୍କ ମା ଭଉଣୀ ବି ଶାନ୍ତିରେ ବଞ୍ଚିବାଟା ମୁସ୍କିଲ।
ଆବେ ପିଲା, ଶୁଣିଲୁ?
ଭାଇ। ହଁ ଭାଇ।
ମା, ଆବେ ଭଉଣୀ, ଆବେ ଲାଗୁଛି ମୁଁ ବ୍ରହ୍ମଚାରୀ ମରିବି ଆଉ।
ନାଇଁ ଜମା।
ଆବେ ସାଲେ, ଆବେ ତୁ ତ ମତେ ଜନ୍ମ ଦେଇନୁ, ଆବେ ଏଟା ମୋ ମା ହେଲା କେମିତି?
କିଛି ଜମା ମା ନାହିଁ ଆଉ।
ଆରେ ଆମେ ଦି ଜଣ ତ ଗୋଟେ ମା ପେଟରୁ ବି ଜନ୍ମ ହେଇନୁ, ଆବେ ତୁ ମୋ ଭଉଣୀ ହେଲୁ କେମିତି ବେ? ପିଲା, ଏଇଟା ମୋ ୱାଇଫ।
ଭାଇ। ଇଏ।
ଏ କାଲା, ଏଇଟା ମୋ ଲାଇଫ।
ଭାଇ।
ଆଲୋ ତୁ ମୋ ଡାର୍ଲିଂ ହବୁଲୋ।
ନାଇଁ।
ଆଲୋ ଆ, ଆଲୋ ଆ, ମୋ ପାଖକୁ ଆ।
ନାଇଁ, ଦୟାକରି ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ କହୁଛି।
ଛାଡ଼ି, ଆରେ ତତେ ଛାଡ଼ିଦେବି ଲୋ। ଏ କାମଟା ପଳେଇ ସାରିଲା ପରେ ତତେ ମୁଁ ଛାଡ଼ିଦେବି। ଆଲୋ ଆ କହୁଛି। କହୁଛି। ତାକ ଶଳା ଏ ମୋହନଟା ବି ଠିକ ଟାଇମରେ ଆସି ମୋ ମୌସମଟାକୁ ପୁରା ବିଗାଡ଼ି ଦେଲା। ଏ ପିଲା, ଏ କାଲା, ଏ ଶାଳୀଟା ତମ ପାଖରେ ରହିଲା, ଯେମିତି ଖସି ଯାଇ ନପାରେ।
ଠିକ ଅଛି ଭାଇ।
ଲାଗିଲା।
ଆବେ କଲା ଭାଇ ତ ଚାଲିଗଲେ, କିନ୍ତୁ ଏ ମୌକାକୁ ଏମିତି ଛାଡ଼ିଦେଲେ ଆମ ବୋକାମି ହବ।
ଜମା ଠିକ ହବନି।
ଆବେ ତାଳେ ଇଏ ଧର ବେ।
ଇଏ ହେଇରେ, ଏ ତୋଟା ବାଳରେ ଏମିତି ସୁଲୁସୁଲିଆ ପବନ, ପୁଣି ଏ ଗାଁ ଲୋକ ଗୁଡାକ ପଇସା ଦେଇ ପବନ କିଣୁଛନ୍ତି। ହେଲେ ମତେ ସିନା କହନ୍ତି ବୋକା, ମୁଁ କଣ ବୋକା କି? ନାଇଁ ମ, ଏ ଗାଁ ଲୋକ ଗୁଡାକ ହଉଛନ୍ତି ବୋକା। କଣ ସେଦିନ ସଚି ରାଉତରାୟ କଣ ଲେଖିଥିଲେ? ଠିକ ସମୟ ତ ମନେ ପଡିବନି। ଆଉ ନିଆଁ ଲଗା ବୁଦ୍ଧିଟା। ଆରେ ମନେ ପଇଲା, ଛୋଟ ମୋର ଗାଁ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳପତି ପଥରେ ଭୂଗୋଳପତି ପଥରେ
ଆମ ଗାଁ ଟୋକା ଗୁଡାକ ସୁଦୁ ବୋକା। ସହରକୁ ପାଠ ପଢି ଯାଇ ବଡ ବାବୁ ହେଇଗଲା ପରେ ନିଜ ଗାଁ ମାଟିକି ବି ଭୁଲି ଯାଉଛନ୍ତି। କିୟ ଗାଁ ମାଟିକି ଭୁଲି ଯିବେନି କେମିତି? ଏଠି ପରା ଜନ୍ମ କଲା ମାର ତ୍ୟାଗକୁ
କିଏ କୋଉଠି ଅଛ, ବଞ୍ଚାଅ ମତେ,
ଇଏ ହେଇ
କିଏ କୋଉଠି ଅଛ?
ଏ ଜଙ୍ଗଲୀ ପଶୁ ଗୁଡାକ ଝିଅଟାକୁ ହଇରାଣ କରୁଛନ୍ତି ମତେ।
ଛାଡ଼
ଆଉ
କହୁଛି,
ନାଇଁ ନାଇଁ ନାଇଁ, ମୋ ସେଠିକି ଯିବାର ନାହିଁ କି ହୁଇସିଲ ମାରି କିଳାକୁ ଡାକିବାର ନାହିଁ।
ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମତେ। ଦେଖ, ମତେ ଦୟା କର, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ କହୁଛି, ବଞ୍ଚାଅ, ଛାଡ଼,
ମୋ ମନ କହୁଛି, ଏ ମୋହନ, ସେଠି ବିପଦ ଅଛି, ଆରେ ତୁ ଜମା ଯାନି।
ଛାଡ଼, ଛାଡ଼,
ହେଲେ ମୋ ବିବେକ କହୁଛି, ଏ ମୋହନ, ତୁ ପାଇକ ପୁଅ ହୋଇ କେବେ ଡରିନୁ, ଆଉ ଅନ୍ୟାୟ ଅତ୍ୟାଚାରକୁ ସାମ୍ନା କରିବା ପାଇଁ ତୁ କେବେ ହାରିନୁ। ନା
ବଞ୍ଚାଅ, କିଏ କୋଉଠି ଅଛ? ଦେଖ, ମୁଁ ତମ ଛାଡ଼ ମତେ।
ଏଇରେ ଏଗୁଡାକ ଏଡ଼ିକି କାମ ପଶୁ ମଣିଷ ଝିଅମାନଙ୍କୁ ରାସ୍ତାଘାଟରେ ଚଲେଇ ଦଉନାହାନ୍ତି। ମୋ ମୁଣ୍ଡକୁ ଆଉ ଟିକେ ପୋକ ଚଢିଦେଲେ ଗୁଡାକ ମୁଣ୍ଡ ବାଡ଼େଇ ଫଟେଇ ଦେଇଥାନ୍ତି। ହଁ, ମତେ ଚିହ୍ନି ନା।
ଦେଖନ୍ତୁ, କଣ ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ସେ କଥା ମୁଁ ନିଜେ ବି ଜାଣିପାରୁନି।
ଇଏ ହେଇରେ, ଇଏ ପୁଣି ମତେ ଧନ୍ୟବାଦ ଦବ। ହେଇଟି ଧନ୍ୟବାଦ ଆଶା ରଖି ମୁଁ ତମକୁ ସାହାଯ୍ୟ କରିନି। ମୁଁ କେବଳ ଗୋଟାଏ ନାଗରିକ ହିସାବରେ ମୋର ଯେତିକି କର୍ତ୍ତବ୍ୟ ମୁଁ କେବଳ ସେତିକି କରିଛି। ହଁ ଶୁଣ, ସେମାନେ ଚାଲିଗଲେଣି, ତମେ ଏଥର ଆସିପାର।
କୁଆଡ଼େ ଯିବି ବାବୁ? ଚାରିଆଡ଼େ ତ ମୋ ପାଇଁ ଅନ୍ଧାରର କଳା ବାଦଲ ଢାଙ୍କି ଦେଇଛି। ମୁଁ ରାସ୍ତା ପାଇବି କେମିତି? ହଁ ବାବୁ, ଆଉ ମୋ ଅସହାୟର ସୁଯୋଗ ନେଇ ସେମାନେ ଫାଇଦା ଉଠେଇବା ପାଇଁ ଚେଷ୍ଟା କରୁଥିଲେ। ଆପଣ ମୋ ହାତ ଧରି ମତେ ନେଇ ମୋ ଠିକଣା ଜାଗାରେ ପହଞ୍ଚେଇ ଦେଇ ଆସିପାରିବେ?
ଇରେ ହେଇରେ, ଏ ଛୁଆଟା ବଡ ଚାଲାକ ଅଛି। ଆଉ ହେଇଟି ହାତ ଧରିବା ତ ଦୂରର କଥା, ମତେ ନା ଝିଅମାନଙ୍କୁ ଦେଖିଲେ ଭାରି ସରମ ମାଡ଼େ। ନା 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 ନା, ହେଇପାରିବନି, ମୁଁ ଜାଣିଲି।
ବାବୁ, ତାହେଲେ ମୁଁ ମୋ ଠିକଣା ଜାଗାରେ ପହଞ୍ଚିବି କେମିତି?
ନା ନା ନା, ମୁଁ କହିପାରିବିନି। ତମେ ଏକୁଟିଆ ଝିଅ ପିଲାଟା, ତମ ସହ ଏଠି ଆମ ଗାଁ ଲୋକମାନେ ଦେଖିଲେ କାଳେ କି କଣ ଭାବିବେ। ନା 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 ନା, ମୁଁ କହିପାରିବିନି, ମୁଁ ଜାଣି।
ବାବୁ, ବାବୁ, ମୋ କଥା ଟିକେ ଶୁଣ। ବାବୁ, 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 ମୋ କଥା ଟିକେ ଶୁଣ। ଆପଣ ଏ କଣ କରୁଛନ୍ତି? ଆପଣ ଗୋଟେ ପୁଅ ପିଲାଟେ, ଏ ସୁନସାନ ରାସ୍ତାରେ ଆପଣ ମତେ ଏମିତି କୁଣ୍ଢେଇ ଦଉଛନ୍ତି କାହିଁକି? କାଳେ କିଏ ଦେଖିବ କଣ ଭାବିବ? ଛାଡ଼ନ୍ତୁ ମତେ।
ଏ ମତେ ଘଡ଼ଘଡ଼ିକି ଡର ମାଡ଼େ।
ହେଲେ ମୁଁ ପରା ଗୋଟେ ଝିଅ ପିଲା।
ଇଲୋ ବୋଲ, ଓରେ ବାବା,
ଛାଡ଼ନ୍ତୁ।
ଏ ମୁଁ କଣ କରିବି? ଏ ତମକୁ ଛୁଇଁଲା ପରେ ନା ମୋ ଦେହରେ କେମିତି ଗୋଟେ ଅଧିକା ଶିହରଣ ଖେଳି ଯାଉଛି।
କାଇଁ, ତମେ କଣ ଆଗରୁ କୋଉ ଝିଅକୁ ସ୍ପର୍ଶ କରିନ?
ନାଇଁ ବାବା ନାଇଁ, ମତେ ନା ଝିଅମାନଙ୍କୁ ଦେଖିଲେ ଭାରି ସରମ ଲାଗେ। ହେଲେ ଆଜି କାହିଁ କେଜାଣି ମତେ ଯେମିତି ଲାଗୁଛି ମୋ ଜୀବନ ଆକାଶରେ ଇନ୍ଦ୍ରଧନୁ ଉଇଁଛି।
ବାବୁ, ତମେ ଯାହାକୁ ଇନ୍ଦ୍ରଧନୁ ବୋଲି ଭାବୁଛ, ସେଇଟା ହଉଛି ଗୋଟେ ଅଭିଶପ୍ତ ନକ୍ଷତ୍ର ବାବୁ।
ସେଇ ଅଭିଶପ୍ତ ନକ୍ଷତ୍ରକୁ ମୁଁ ସାରା ଜୀବନ ମୋ ଛାତି ତଳେ ସାଇତି ରଖିବାକୁ ଚାହେଁ।
କାହିଁକି ବାବୁ, କାହିଁକି ବାହାନା କରି ମତେ ସପନ ରାଇଜରେ ହଜେଇ ଦଉଛନ୍ତି? କାହିଁକି ମୋ ପରି ଗୋଟେ ଅଦରକାରୀ ପଥର ଖଣ୍ଡକୁ ମୂର୍ତ୍ତି ହବାର ସ୍ୱପ୍ନ ଦେଖାଉଛନ୍ତି?
ଇରେ ହେଇରେ, ମୁଁ କଣ ଧୋକା ମାରେ କି? ନାଇଁ ମ, ମୁଁ ଭାରି ବିଶ୍ୱାସୀ। ଆଉ ଏ ମୋହନ ଥରେ ଯାକୁ ନିଜର କରେ ନା, ସାରା ଜୀବନ ତାର ଛାଇ ହୋଇ ତା ପାଖରେ ରହିଥାଏ। ଏ ତମେ ମତେ ନିଜର କରିବ ନା?
ମୁଁ ଗୋଟେ ଅନାଥ ବାବୁ, ଏ ଦୁନିଆରେ ମୋର ନିଜର ବୋଲି କେହି ବି ନାହାନ୍ତି। ଆଉ ମୁଁ ଗୋଟେ ଅନ୍ଧୁଣୀ ଝିଅ।
ମୁଁ
ଏ ଆଖି ଦିଟା ବି ମତେ ପର କରିଦେଇଛି ବାବୁ, ପର କରିଦେଇଛି ମତେ।
ତମର ଠିକଣା ପାଲଟି ଯିବି। ଆଉ ତମେ ଆଜିଠାରୁ ଏଇ ସାରା ଦୁନିଆ ମୋରି ଆଖିରେ ଦେଖିବ। ଆଉ ସେ ମୋ ବଡ ଭାଇକି ଛାଡ଼ିଦେଲେ ଆଉ ଏ ଜୀବନରେ ମୋର କେହି ନାହାନ୍ତି। ପର ଘରେ ମୂଲ ଲାଗି ମୁଁ ତାକୁ ପାଠ ପଢି ଡକ୍ଟର କରିଛି। ଆଉ ତାକୁ କହି ମୁଁ ତମ ଆଖି ଅପରେସନ କରିଦେବି।
ହେଲେ ବାବୁ, ଏଥିପାଇଁ ତ ବହୁତ ଗୁଡେ ପଇସା ଦରକାର।
ଦରକାର ପଡ଼ିଲେ ମୁଁ ଦିନ ରାତି ମେହନତ କରିବି, ଆଉ ସେଇ ଟଙ୍କାରେ ତମ ଆଖି ଅପରେସନ ମୁଁ କରିବି।
ବାବୁ, ଆପଣ ସତ କହୁଛନ୍ତି ବାବୁ?
ଏ ମୋହନ କେବେ ମିଛ କହେନି। ଦିଅ ତମ ହାତ ଦିଟା ମତେ ଦିଅ, ମୁଁ ତମକୁ ନେଇ ତମ ଠିକଣା ଜାଗାରେ ପହଞ୍ଚିବି।
କୁଆଡେ ଯିବେ ବାବୁ?
ଏଇ ନୀଳ ଆକାଶରେ ଘୁରି ବୁଲିବା ଆଉ ବୁଲି ବୁଲି ଗାଉଥିବା ପ୍ରେମ ପ୍ରଣୟର ମଧୁର ଗୀତିକା।
ମୋହନ।
ରାଧା।
ପୁତୁରା, ତୁ କେମିତି ବଜଉଛୁ? ବେ ପୁଅକୁ ଟିକେ ବଜେଇକି ଦେଖେଇଦେଲୁ।
ଦାଦା
ଓ
ହଉଲା
କଣ
ତମେ କଣ ମୋ ନାଚିବା ଦେଖିନ?
ଦେଖିନି? ନାଚ ଦେଖିଛି ବାପା, ହେଲେ ତ ମାନେ ମୃଦଙ୍ଗ ବାଜିବାର କେବେ ଦେଖିନି।
ଏଇ କଥାକୁ ପେଲି କରି କଲିକତା ମଲି ଢପ।
ରାଣ୍ଡି ଛୁଆ, ତୋ ମା ମୋର କେତେ ଜଣାବେ ତତେ।
ହେଇକି ଅନାନି, ମତେ ଯିଏ କହେ ବଜେଇବା ଜାଣିନି, ମୁଁ ତାକୁ ବଜେଇକି ଦେଖେଇବି।
କହୁନୁ। ହଁ
ଆଉ ଯିଏ କହେ ନାଚିବା ଜାଣିନି, ମୁଁ ନାଚିକି ଦେଖେଇବି ବା।
ହଁ, ବାବା।
ଇଲୋ ଏ ଆସୁନୁ ଆ ବା।
ଗୁରୁଜୀ, ଏଇଟାକୁ ହାଣି ଦବା।
ଗୁରୁଜୀ, ଖାଲି ଅର୍ଡର ଦିଅନ୍ତୁ, ଏ ଶଳାକୁ ଆମେ ଫିନିଶ କରିଦେବୁ।
ଇଲୋ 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 ଇଲୋ, ଏଇଟାକୁ ମାରିବାନି ରେ, ମୁଁ ଭଲ ଭାବରେ ଜଣେଇବି ବା। ଆସୁନୁ, ଇରେ ଆସେ, ଇରେ ଆ ବା।
ଛାଡ଼ିଦିଅ ଗୁରୁଜୀ। ନାହିଁ ନାହିଁ କରୁଛି କଣ?
ଇରେ ହେ, ମତେ ଡରୁଛୁ କି ରେ? ଇରେ ଆ ବା।
ଗୁରୁଜୀ, ଛାଡ଼ିଦିଅ ଗୁରୁଜୀ।
ଏଥର ତାଳରେ ବଜେଇବୁ ନାଇଁ ଲୋ, ମୁଁ ତତେ
ଛାଡ଼ିଦିଅ ଗୁରୁଜୀ।
ଦାଦା ଦାଦା ଲୋ, ସାରୁ ପତରରେ ପାଣି ପଡ଼ିଗଲେ ପାଣି ହୁଏ କଳ କଳ, ସାରୁ ପତରରେ ପାଣି ପଡ଼ିଗଲେ ପାଣି ହୁଏ କଳ କଳ, ତମ କଥା ମୋର ମନେ ପଡ଼ିଗଲେ ୟା ଆଖି ହୁଏ ଛଳ ଛଳ, ମଲି ଢପ।
ହେଲା, କହୁନୁ। ହଁ, ହଇରେ ପୁତୁରା ବେ, ଏଇଟା ପୁରା ସଫା ହେଇଗଲା ବେ।
ଦାଦା
ଓଲୋ।
ଦାଦା ଲୋ, ଏ ଯୋଗଣିଖିଆ ସତରେ ମରିଗଲା।
ଓ ହଁ ବା।
କେଣେ ଛାଡ଼ି ଗଲ ନାଥ, ତମକୁ ନ ପାଇ ଝୁରେ।
ଏ ପୁତୁରା, ତୁ କାନ୍ଦୁନା ରେ ପୁତୁରା। ତୁ ଯଦି କାନ୍ଦିବୁ ମୁଁ ବି କାନ୍ଦି ପକେଇବି, ଦୁଇ ତିନି ଧାର ଲୁହ କୁଆଡୁ ଯିବ। ତୁ ଆଉ କାନ୍ଦନା। ଦେଖିଲୁ, କାନ୍ଦି କାନ୍ଦି ତ ପିନ୍ଧିବା ବସ୍ତ୍ର ଗୁଡାକ କେମିତି ଭିଜି ସାରିଲାଣି। ବସ୍ତ୍ର ଭିଜିଲେ ତୋତେ ଦେହ ଖରାପ ହବ, ଛିଙ୍କ ହବ, କେତେ କଣ ହବ। ତୁ ଆଉ କାନ୍ଦନା ଲୋ, କାନ୍ଦ।
ଦାଦା ଦାଦା ଲୋ, ମୋ ନାଁ ନଟରାଜ ମାନା, ଏଠି ସମସ୍ତେ ଚିହ୍ନା।
ଓ କହୁନା, ଆଉ କଣ ହେଲା କହ।
ମୋ ସହିତ ଯିଏ ଲାଗେ ମୁଁ ତାକୁ ଜମା ଛାଡ଼େ ନା।
ହଁ
ଆରେ ଏ କାଲାବିଲ, ଏଇଟାକୁ ଆମ ଫାର୍ମ ହାଉସରେ ପୋତି ଦବ।
ଠିକ ଅଛି।
ମୁଁ ଯାଉଛି।
ହଁ, ଏ ପୁତୁରା, ତ ବ୍ୟସ୍ତ ହବା ଦରକାର, ସବୁ କାମ ମୁଁ ବଢେଇ ଦେବି। ତୁ ଗଲି ଭିତରକୁ ଗଲି।
ଦାଦା ଦାଦା ଲୋ, କାମଟା ବଢେଇ ଦବ।
ହଁ, କହୁନୁ। ହଁ, ତୁ ବ୍ୟସ୍ତ ହବା ଦରକାର, ତୁ ଯା ଯା ଭିତରକୁ।
ଗତିଗନ ଗତିଗନ।
ହଇବେ, ସେଇଟାକୁ ଉଠେଇ ଦେ, ଫାର୍ମ ହାଉସ।
ହେଲେ ବାଘର କଲିଜା ଥିବା ଦରକାର। ପଳେଇ ଯା ଇନ୍ସପେକ୍ଟର, ପଳେଇ ଯା, ନହେଲେ ତ ମାଇକିନାଟା ରାଣ୍ଡ ହେଇଯିବ।
ମୁନ୍ନା ପଣ୍ଡା, ଅଧିକ ବକବାସ କରିବାକୁ ଚେଷ୍ଟା କଲେ ମୁଁ ତତେ ସୁଟ୍ କରିଦେବି।
ଆବେ ସୁଟ୍ କରିବା ତ ଅଛି ତ ସୁଟ୍ କର, ଡାଇଲଗ କଣ ମାରୁଛୁ ବେ? ଆଇନର ପୋଷା କୁକୁର ଶଳା, ତୋ ତାକତ ତୋ ବର୍ଦ୍ଦି ଭିତରେ। ଏ ମୁନା ପଣ୍ଡା ଆଗରେ ନୁହଁ ବେ। ଏ ମୁନା ପଣ୍ଡା ଗୋଟେ ସେ
ଆଇନ ସହ ଖେଳ ଖେଳୁଛୁ ମୁନ୍ନା ପଣ୍ଡା, ଆଇନ ଆଖିରେ ଧୂଳି ଦେଇ ତୁ କେବେ ବି ଖସି ଯାଇପାରିବୁନି।
କୋଉ ଆଇନ କଥା କହୁଛୁ ବେ? କୋଉ ଆଇନ କଥା କହୁଛୁ? 20 ବର୍ଷ ତଳେ ଗୋଟେ ସୁରକ୍ଷା ଦେଇପାରିଲାନି ତୋ ଆଇନ, ଗୋଟେ ନାରୀକୁ ସୁରକ୍ଷା ଦେଇପାରିଲାନି ତୋ ଆଇନ, ଗୋଟେ ଆସାମୀ ହାତରେ ହ୍ୟାଣ୍ଡକଫ ପକେଇ ପାରିଲାନି ତୋ ଆଇନ। ଏଠି ଆଇନ ଦେଖାଉଛୁ, ଆଇନ। ଆବେ ଆଇନ ବି ମୁଁ, ଅଦାଲତ ବି ମୁଁ, ବିଚାରପତି ବି ମୁଁ, ଆଉ ଏଠି ଜଜ୍ ବି ମୁଁ।
ମୁନ୍ନା ପଣ୍ଡା, ତୁ ଯୋଉ ସହରରେ ଆତଙ୍କରାଜ ସୃଷ୍ଟି କରିଛୁ, ଜାଣିଛୁ ତାର ଶେଷ ପରିଣତି କଣ?
କଣ ହେଇଯିବ? ଫାଶୀ ହେଇଯିବ, ନହେଲେ ପୋଲିସ ଏନକାଉଣ୍ଟରରେ ଜୀବନଟା ଚାଲିଯିବ। ତଥାପି ପଛକୁ ହଟିବିନି। ମୋ ବାପା ମାର ଖୁନି ଆସାମୀକୁ ନ ପାଇବା ଯାଏ ମୁଁ ସେ ଦାୟିତ୍ୱ ତୋତେ ଦେବିନି।
ମୁନ୍ନା, ମୋ ବର୍ଦ୍ଦି ଛୁଇଁ ଶପଥ କରୁଛୁ ମୁଁ, ତୋ ସୁଖର ସଂସାର ଯିଏ ଛାରଖାର କରିଦେଇଛି, ମୁଁ ତାକୁ ଉପଯୁକ୍ତ ପନିଶମେଣ୍ଟ।
ନାଇଁ ଇନ୍ସପେକ୍ଟର, ନାଇଁ, ସେ ଦାୟିତ୍ୱଟା ମୁଁ ତୋତେ ଦେଇପାରିବିନି।
ମୁନ୍ନା, ତୁ ବୁଝୁନୁ କାହିଁକି? ଉପରୁ ପ୍ରେସର ଅଛି ତୋତେ ଏନକାଉଣ୍ଟର କରିବା ପାଇଁ, ହେଲେ କରିପାରୁନି ଏଇଥିପାଇଁ, ଛୋଟବେଳୁ ତୋ ସହିତ ମୋ ଜୀବନଟା ବି ରାସ୍ତା କଡ଼ରେ କଟି। ତୁ ନିଜେ ନ ଖାଇ ମତେ ଖାଇବାକୁ ଦେଇଛୁ। ଆରେ ତୁ ନିଜେ ନ ପଢି ମତେ ପଢେଇଛୁ। ଶୀତଦିନେ ରାସ୍ତା କଡ଼ରେ ଥରି ଥରି ନିଜେ ଶୋଇଛୁ, ହେଲେ ତୋ ଘୋଡ଼େଇ ହୋଇଥିବା ବସ୍ତ୍ର ମତେ ଘୋଡ଼େଇ ଦେଇଛୁ। ତୋ ଦାନ ପାଇଁ ମୋ ହାତ ଦିଟା ଅଟକି ଯାଉଛି ମୁନା।
ଦେଇଦେ ଦେ ସାଙ୍ଗ, ତୋ ଦାନ ପ୍ରତିଦାନ ଏ ଛାତି ଭିତରେ ଗଳି ଚାପି ଦେ।
ନା ନା, ମୁଁ ପାରିବିନି। ବରଂ ଏଇ ଚୋର ପୋଲିସ ଖେଳ ଭିତରେ ମୁଁ ନିଜେ ନିଜେ ହାରିଯିବି, କିନ୍ତୁ ତତେ ଏନକାଉଣ୍ଟର କରିପାରିବିନି।
ତୋ ଡିପାର୍ଟମେଣ୍ଟ ତୋତେ ଯଦି ସସ୍ପେଣ୍ଡ କରିଦିଏ?
ସେଥିପାଇଁ ମୋ ନିଜ ନିଜକୁ।
ସାଙ୍ଗଟା ମୋ ଭାଇଟା। ଆରେ କଣ କଲୁ
ମୁନା, ତୁ ଏ ଜାଗା ଛାଡି ଚାଲିଯା ମୁନା, ନହେଲେ ସେମାନେ ତତେ ଦେଖିଲେ ପୋକ ମାଛି ପରି ଗୁଳି କରିଦେବେ।
ନାଇଁ ରେ, ତୋତେ ଏ ଅବସ୍ଥାରେ ଛାଡ଼ି ମୁଁ ଯାଇପାରିବିନି।
ଆରେ ଯା, ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା।
ମୁନା ପଣ୍ଡାକୁ ଆପଣ ସୁଟ୍ କଲେ ସାର୍?
ନାଇଁ, ସିଏ ମତେ ସୁଟ୍ କରି ଚାଲିଗଲା।
ସାର୍, ଆପଣଙ୍କୁ
ପ୍ରଥମ ଚୁହାଁ, ସତେ ଯେମିତି ମୁଁ ପାଗଳ ହେଇଯାଇଛି, ଆଉ ସତେ ଯେମିତି ମୋ ପ୍ରେମିକ ଯାଯାବର ହେଇଯାଇଛି। ଓ Radha, I love you Radha, I love you Radha, I love you.
ତୁମରି ମୋର ମୂର୍ତ୍ତି ଭଳି ପବିତ୍ର, ପ୍ରେମର ରତ୍ନ ଯେମିତି, ତୋ ପ୍ରୀତି ମୋରି ଯେମିତି।
ଆଚ୍ଛା, ମୁଁ ଦେଖୁଛି ଇଞ୍ଜିନିୟରିଂ ପାଠ ପଢା ଛାଡି ବାବୁଙ୍କର ଭାବୁକ ହବା ନିଶାଟା ପୁରା ବେଶ ବଢିଗଲାଣି।
ଆରେ ବାବା, ତମ ଭଳି ଲାବଣ୍ୟବତୀକୁ ଦେଖିଲେ ମୁଁ କଣ, ଯେ କେହି ଭାବୁକ ବନିଯାଇପାରେ।
ସତରେ ମୋ ରୂପକୁ ଅଳଙ୍କାର ଦେଇ ସଜେଇବା କିଛି ବି ଆବଶ୍ୟକ ନାହିଁ। ମତେ ଆଗ କହିଲ, ତମ ଭାଇ ବାହାଘର ପ୍ରସ୍ତାବ ଆମ ଘରକୁ କେବେ ଆସିବେ?
ଭାଇ ତ ରାଜି ଅଛନ୍ତି, ହେଲେ ସେ ଟିକେ ବିଜି ପର୍ସନ। ବିଜନେସ୍ କଥା ବୁଝି ବୁଝି ସେ ମୋ କଥା ପୁରା ଭୁଲିଗଲେ। ସେଇଥିପାଇଁ ଭାଇକୁ ମୁଁ ବହୁତ ରାଗେ। ହେଲେ ସେ ବା କଣ କରିବେ? କୋଟି କୋଟି ଟଙ୍କାର ସମ୍ପତ୍ତି, ମୁମ୍ବାଇ ଛାଡ଼ି ଓଡ଼ିଶା ଆସିବାକୁ ସମୟ ନାହିଁ ତାଙ୍କ ପାଖରେ। ପ୍ରୀତି, ମୁଁ କଣ ଭାବୁଥିଲି କି ଆମେ ଦିହେଁ କୋର୍ଟ ମ୍ୟାରେଜ କରିନେବା, ତାପରେ ଯାଇ ଭାଇ ଜାଣିବେ।
ହଁ, କଣ? ଆରେ ବାବା, ଆମ ହାତରେ ଆହୁରି 1.5 ବର୍ଷ ସମୟ ଅଛି। ତା ଭିତରେ ଆମ ଇଞ୍ଜିନିୟରିଂ ପାଠ ପଢା ବି ସରିଯାଇଥିବ, ତମ ଭାଇ ବି ସମୟ ପାଇଯାଇଥିବେ।
ମୁଁ କିନ୍ତୁ ଏତେ ଦିନ କଣ୍ଟ୍ରୋଲ କରି ରହିପାରିବିନି ପ୍ରୀତି।
ମାନେ
ମାନେ ଉମ୍ମା,
ସେଇଟା ପୁଣି କଣ? ସେଇଟା କୋଉ ବଜାରରେ ବିକ୍ରି ହଉନି ଯେ ତମେ ଯେତେବେଳେ ଚାହିଁବ ମୁଁ ତମକୁ ଆଣି ଦେଇଦେବି।
ମୁଁ କିନ୍ତୁ ଏ ତମ କିସ୍ ନ ଦେଇ ଛାଡୁନି।
ଆରେ ଛାଡ, ଏଟା ପୁରା ଗାର୍ଲସ ହଷ୍ଟେଲ, ଯଦି କିଏ ଦେଖିଦବ।
ଆରେ प्यार किया तो डरना क्या, so I will kiss you.
ଓ, ଏଠି ତାହେଲେ ଏଇଆ ପାଠ ପଢା ହଉଛି ନୁହେଁ? ରହ, ଏ କଥା ଯଦି ମୁଁ ଅଙ୍କଲକୁ ନ କହିଛି ତାହେଲେ ତୁ ମତେ ଚିହ୍ନିବୁ।
ଭାଇ, ଆମେ ଦିହେଁ ପରସ୍ପରକୁ ଭଲ ପାଉ।
କଣ କହିଲୁ? ଭଲ ପାଉଛୁ? ତାକୁ ନେଇ ତାକୁ।
ଭାଇ, ଆଙ୍କର ବହୁତ ଭଲ, ମୁମ୍ବାଇରେ ଆଙ୍କର ବିଜନେସ୍ ଚାଲିଛି।
ବାহ ପ୍ରୀତି ବାହ, ତୁ ଭାବୁଛୁ ମତେ ଦିନରେ ଲଣ୍ଠନ ଦେଖେଇ କଥା ହବୁ, ଆଉ ତୋ କଥାରେ ପଡି ମୁଁ ଦିନକୁ ରାତି ଆଉ ରାତିକୁ ଦିନ ଭାବିଦେଲି। ଆରେ ଏଇଟାକୁ ଦେଖିଲେ ତା ଜଣା ପଡୁଛି ଏଟା କୋଉ ରିକ୍ସା ବାଲାର ପୁଅ କି ତା ସାନ ଭାଇ ହେଇଥିବ।
ଭାଇ, ତୁ ଏମିତି କଣ କହୁଛୁ ଯେ ଯଦି ସେ ରିକ୍ସା ବାଲାର ପୁଅ କି ଭାଇ ହେଇଥାନ୍ତେ, ସେ କଣ ଏତେ ବଡ କଲେଜ ପାଠ ପଢି ପାରିଥାନ୍ତେ?
ଆରେ ପ୍ରୀତି, ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯୋଉମାନେ ନିଜର ପୁଅ କି ସାନ ଭାଇକୁ ପାଠ ପଢିବା ପାଇଁ ରିକ୍ସା ଟାଣନ୍ତି, ନହେଲେ ବରଫରେ ମୂଲ ଲାଗନ୍ତି।
Really, you are correct, brother. କିନ୍ତୁ ମୋ ଭାଇ ଜଣେ ରିକ୍ସାବାଲା ନୁହନ୍ତି, ସେ ଜଣେ ମୁମ୍ବାଇର ନାମୀ ଦାମୀ ବିଜନେସମ୍ୟାନ।
ହଁ, ହେଇଥାଇପାରେ, କିନ୍ତୁ କଥାରେ ଅଛି, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ସେ କଥା ଛାଡ଼ ପ୍ରୀତି। ଆରେ ପ୍ରୀତି, କାଲି ପରା ତୋ ଜନ୍ମଦିନ। ଏଇ ଦେଖ, ମାମୁଁ ତୋ ପାଇଁ ଡ୍ରେସ୍ ପଠେଇଛନ୍ତି, ଟିକେ ଦେଖିଲୁ ପସନ୍ଦ ହଉଛି ନା ନାହିଁ।
ହଁ ଭାଇ, ଡ୍ରେସ୍ ପୁରା ଭାରି ବଢିଆ ହେଇଛି। ଆଚ୍ଛା ଭାଇ, ମୋର ଟିକେ ବାହାରେ କାମ ଅଛି, ମୁଁ ଯାଉଛି। ଫେରୁ ଫେରୁ ସନ୍ଧ୍ୟା ହେଇଯିବ, ହେଲେ ତୁ ରେଷ୍ଟ ନେଇ ଘଣ୍ଟେ ଚାଲିଯିବୁ। ପ୍ରଭୁ, ଆସ ଯିବା।
ଲାଗିଲା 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 ଲାଗିଲା। ଟୋକିଟା ଫଳ ଫଳ ହେଇ ସେ ଟୋକାଟାକୁ ସାଥିରେ ନେଇ ପଳେଇଗଲା। ଭାବିଥିଲି ଟୋକିଟା ହଷ୍ଟେଲରେ ଏକୁଟିଆ ଥିବ, ସୁଯୋଗ ପାଇ ତାକୁ ଟିକେ ଖୁମ୍ପି ଦେ, ଖୁମ୍ପି ଦେ। ମୋ ଭାଗ୍ୟ ଖରାପ।
All are useless. ସମସ୍ତେ ମିଶି ମୋ ସହିତ ଚିଟିଂ କରିଛନ୍ତି। ଏ ଜବ୍ ମୁମ୍ବାଇରୁ ମୋର ଟିକେ ଫେରିବାଟା ଡେରି ହେଇଗଲା ବୋଲି ମୋ ବାପାଙ୍କ ଶବ ସତ୍କାର ହେଇଗଲା। ମୁଁ ମୋ ବାପାଙ୍କର ଗୋଟିଏ ପୁଅ ବୋଲି ମୋ ବାପାଙ୍କ ମୁହଁରେ ମୋ ମୁଖାଗ୍ନି ଦେଇପାରିଲିନି। It is very shame for me.
ମାମୁଁ, ଆମେ ଆପଣଙ୍କୁ ଅପେକ୍ଷା କରିଥିଲୁ, ହେଲେ ଗାଁ ଲୋକମାନେ କହିଲେ ଗାଁରେ ଶବଟାକୁ ପକେଇ ରଖିଲେ ହାଣ୍ଡି ଚୁଲି ବନ୍ଦ କରିଦେବେ, ଆଉ ସେଥିପାଇଁ
ସେଥିପାଇଁ ମୁଁ ମୁଖାଗ୍ନି ଦେଇଗଲି ନା।
ସାରେ, ଯାହା ତ ହବାର କଥା ହେଇଗଲାଣି। ଆଉ କଣ ଆପଣଙ୍କ ବାପା ଫେରି ଆସିବେ ଯେ ଆପଣ ତାଙ୍କ ମୁହଁରେ ନିଆଁ ଦେବେ? ସେ କଥା ମୁଣ୍ଡରୁ ପୋଛି ଆମେ କେମିତି ଭଲରେ ଭଲରେ ଶୁଦ୍ଧିକ୍ରିୟାଟା କରିଦେବା, ସେଇ କଥା ସାର୍ ଚିନ୍ତା କରନ୍ତୁ।
ଆରେ, ଶୁଦ୍ଧିକ୍ରିୟା ତ ହବ। ପ୍ରଥମେ ମୋ ବାପାଙ୍କର ମୃତ୍ୟୁ ଶଯ୍ୟା ଦାନ କରିବି, ନହେଲେ ଜୀବନ ସାରା ମୋ ଜୀବନଟା ଛଟପଟ ହେଇ ମୁଁ ମରିଯିବି ରେ।
ମୃତ୍ୟୁ ଶଯ୍ୟା
ହଁ
ଏଇଟା ପୁଣି କଣ?
ହଁ ରେ, ସେଇଟା ହଉଛି ଗୋଟେ ମୃତ୍ୟୁ ଶଯ୍ୟା। ସେଦିନ ମୋ ବାପାଙ୍କ ପାଇଁ ଜଣେ ଲୋକଟେ ଶବ ହେଇ ସେ ଶ୍ମଶାନକୁ ଯିବ, ଆଉ ତାପରେ ଶ୍ମଶାନରେ ବିଧିପୂର୍ବକ ସବୁ କାର୍ଯ୍ୟ କରିବା।
କିଏ ଜିଇଁ ଥାଉ ଥାଉ ଗୋଟେ ମଣିଷକୁ ଆପଣ ଜାଳିଦେବେ?
No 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 no.
ଆଉ
ଆରେ ଲୋକଟା କୋକେଇକୁ ଯିବ ସିନା, ଆରେ ଜୁଇରେ ଶୋଇବ, ହେଲେ ଜୁଇରେ ଅଗ୍ନି ସଂଯୋଗ କରାଯିବନି।
ହଁ ହଁ, ଆଉ
ତାପରେ ଲୋକଟା ବହୁତ ଦୂରକୁ ଚାଲିଯିବ, ଆଟଲିଷ୍ଟ 1 ଇୟର ନା ତା ଛାଇ ତା ପରିବାରରେ ପଡ଼ିବ ଆଉ ମୋ ପରିବାରରେ ପଡ଼ିବ।
ହଁ,
ମାମୁଁ, ଇଏ କି ପାଗଳାମି? ଏମିତି କାମ କରିବା ପାଇଁ କିଏ ବା କାହିଁକି ରାଜି ହବ? କାହାକୁ ଦୁର୍ବୁଦ୍ଧି ଜୁଟୁଛି ଯେ ସେ ପୁଣି ବଞ୍ଚି ଥାଉ ଥାଉ ମଶାଣିକି ଯିବ?
ମୋ ମୁଣ୍ଡ ବି କିଛି କାମ କରୁନି। କିଏ ଏତେ ବଡ କାମ ପାଇଁ କିଏ ବା କାହିଁକି ରାଜି ହବ କହିଲେ?
ଆରେ ରାଜି ହେବେ, ଏଇ କାର୍ଯ୍ୟ ପାଇଁ ଯୋଉ ଲୋକଟା ରାଜି ହବ ତାକୁ ମୁଁ 12 ଲକ୍ଷ ଟଙ୍କା ଉପହାର ଦେବି।
ରାଜି ହେବେ? ହଁ, ମୋର ହଜାରେ ନାହିଁ କି 2000 ନାହିଁ, ଲକ୍ଷେ ନାହିଁ କି 2 ଲକ୍ଷ ନାହିଁ, 12 ଲକ୍ଷ ଟଙ୍କା। ସାରେ ସାରେ, ଆଉ ଖୋଜିବା କଣ ଦରକାର? ହଁ, ମୁଁ ସେଇ ସବୁ ନା କୋଉଠି ଶୋଇପଡ଼ିବି, ଏଇଠି ଶୋଇପଡ଼ିବି।
ଆରେ ନା,
ଅସୁବିଧା ରହିଲା କୋଉଠି? ଅସୁବିଧା ରହିଲା କୋଉଠି?
ଆରେ ସେଇ ଲୋକଟା ଭରଦ୍ୱାଜ ଗୋତ୍ରର ହେଇଥିବା ଦରକାର। ତା ଛଡା ମୋ ଗୋତ୍ର ବ୍ୟତୀତ ଅନ୍ୟ କୋଉ ଗୋତ୍ର ଲୋକ ହେଇଥିଲେ ମୋ ବାପାଙ୍କ ଆତ୍ମା ଶାନ୍ତି ପାଇପାରିବନି।
ମାମୁଁ, ଟଙ୍କା ବଦଳରେ ଗୋଟେ ଲୋକର ଜୀବନ ସହିତ ଖେଳ ଖେଳିବାଟା ଆଦୌ ଠିକ ନୁହେଁ ମାମୁଁ। ବରଂ ଭଲ ହବ ଆପଣ ନିଷ୍ପତ୍ତିଟା ବଦଳେଇ ଦିଅନ୍ତୁ।
ନା ନା, ଆରେ ଏ ଆଦିତ୍ୟ ରାୟ ଯାହା ନିଷ୍ପତ୍ତି ନେଇଥାଏ ହିଁ ନିଷ୍ପତ୍ତି, ଆଉ ଆଡଭୋକେଟ ଆଦିତ୍ୟ ରାୟ ଯାହା ନିଷ୍ପତ୍ତି ନେଇଥାଏ that is correct.
ସେ ଲୋକଟା ଗୋଟାଏ ବର୍ଷ କାଳ ତା ପରିବାରଠୁ ଦୂରରେ ରହି ବଞ୍ଚିବ କେମିତି ମାମୁଁ? ମାମୁଁ, ଅର୍ଥ କ୍ଷଣିକ ସମୟ ପାଇଁ ଖୁସି ଦିଏ ମାମୁଁ। ଗୋଟାଏ ବର୍ଷ କାଳ ସେ ଲୋକଟିର ଆତ୍ମା ଛଟପଟ ହୋଇ ମରିଯିବ ମାମୁଁ, ମରିଯିବ।
ଏ ମୋହନ, ତୁ କଣ ଚାହୁଁଛୁ? ତୁ କଣ କହିବାକୁ ଚାହୁଁଛୁ? ଆରେ ତୁ ଚାହୁଁଛୁ ତୋ ମାମୁଁ ତା ବାପା ଆଗରେ ଅଯୋଗ୍ୟ ହେଇଯାଉ ଆଉ ଜୀବନ ସାରା ତା ବିବେକ ଆଗରେ ଧିକ୍କାର ହବ?
ମାମୁଁ, ମାମୁଁ, ଆପଣଙ୍କ ଶାନ୍ତି ମିଳିବା ପାଇଁ ଆଉ ଗୋଟେ ଉପାୟ ଥିବ ତ?
ହଁ, ଆଉ ଗୋଟେ ଉପାୟ ଅଛି। ଏଇ ଉପାୟରେ ନା ମୋ ମନକୁ ପରିତୃପ୍ତ କରିପାରିବ। ଏ ବଦମାସି, ପାଖକୁ ଆସିଲ, ଆସ।
ଆଜ୍ଞା ଆଜ୍ଞା,
ତମେ ଏମିତି ଗୋଟେ ଯଦି କ୍ୟାଣ୍ଡିଡେଟ୍ ଖୋଜି ଆଣିପାରିଲ, ତମକୁ ମୁଁ 2 ଲକ୍ଷ ଉପହାର ଦେବି।
ହଁ ହଁ, 12 ଲକ୍ଷ ନହେଲେ ନାହିଁ, ଶଳା 2 ଲକ୍ଷ ଟଙ୍କା ମିଳିବ। ସାରେ ସାରେ, ଆପଣ ଚିନ୍ତା କରନ୍ତୁନି, ଆପଣ ନାହିରେ ଜୋଡ଼ା ତେଲ ଦେଇ ଘରେ ବସନ୍ତୁ। ମୁଁ ଗଲି ଆଉ ସେ ଲୋକଟାକୁ ନେଇକି ଆସିବି। ଆସିବି ସାର୍, ମୁଁ ଯାଇଛି।
ଶୁଣ, ତମେ ଯେତେ ଶୀଘ୍ର କ୍ୟାଣ୍ଡିଡେଟ୍ ଆଣିପାରିବ ତମ ପାଇଁ ସବୁଠୁ ଭଲ।
ହଁ,
ଯାଅ, be quick.
ଏ ସାରେ, ଏଇ ବଦମାସି ଟଙ୍କା ପାଇଲେ ଅସମ୍ଭବକୁ ସମ୍ଭବ କରିବ, ଆଉ ଦରକାର ପଡ଼ିଲେ ବାଘ ଲାଞ୍ଜରେ ବି ହାତ ମାରିଦବ। ମୋ ପାଖରେ ଆଉ ସମୟ ନାହିଁ, ମୁଁ ଗଲି ସେ ଲୋକଟାକୁ ନେଇ ଆସିବି।
Mohan, Mohan,
ମାମୁଁ,
ହଁ, ତମେ ବନ୍ଧୁ ବାନ୍ଧବ ସାହି ପଡ଼ିଶା ଏ ସମସ୍ତଙ୍କୁ ଗଙ୍ଗା କାର୍ଡ ଦେଇସାରିଲଣି ତ?
ସେସବୁ କାମ କଣ ମୁଁ ବାକି ରଖିଛି ମାମୁଁ? ସେସବୁ କାମ କାଲିଠାରୁ ସାରି ଦେଇଛି।
ଓକେ ଓକେ ମାଇ ସନ୍,
ମାମୁଁ, ମାମୁଁ,
କହିବୁ?
ମାମୁଁ, ମୁଁ କଣ କହୁଥିଲି
ହଁ କହ।
ମାମୁଁ?
ହଁ, ଆରେ କହ, କାହିଁକି କହୁଛୁ?
ମାମୁଁ, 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 ମୋର 2 ଲକ୍ଷ ଟଙ୍କା ଦରକାର ଥିଲା।
ମୋ ଏମିତି କଣ କହୁଛୁ? ଆରେ ଏତେ ଗୁଡାଏ ଟଙ୍କା ତୁ କଣ କରିବୁ?
ମାମୁଁ, ମୁଁ ଗୋଟେ ଅନ୍ଧୁଣୀ ଝିଅକୁ କଥା ଦେଇଛି, ତାର ଆଖି ଅପରେସନ କରିଦେବି। ଏବେ ଦରକାର ନାହିଁ, ନାଇଁ ନାଇଁ, ଏବେ ଦରକାର ନାହିଁ। ଆପଣଙ୍କ ବାପାଙ୍କର ଶୁଦ୍ଧିକ୍ରିୟା ସରିଗଲା ପରେ ଦେଲେ ଚଳିବ।
କଣ କହିଲୁ ମୋହନ? ମୋହନ, ଏଇ ଆଦିତ୍ୟ ରାୟ ଯାହା ଇନକମ୍ କରିଥାଏ ସେ ଟଙ୍କାଟା ମୋ ପରିବାରର ମଙ୍ଗଳ ପାଇଁ ଖର୍ଚ୍ଚ କରିଥାଏ। ହେଲା, ତୁ ସାହାଯ୍ୟ ପାଇଁ ତୁ ସାହାଯ୍ୟ ମାଗୁଛୁ? ଏ, ତୁ ନିଜେ ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କର। ତୁ ଜାଣିପାରିବୁ ଟଙ୍କାଟା କେଉଁ ବାଟ ଦେଇ ରୋଜଗାର କରାଯାଏ। ସେଇଠି ଦେଖୁନୁ, କହୁଛୁ 2 ଲକ୍ଷ ଟଙ୍କା ୟୁଜଲେସ୍ ଟଙ୍କାର।
ମାମୁଁ, ଭୁଲ ହେଇଗଲା ମାମୁଁ। ଏ ମୋହନଟା ଗୋଟାଏ ଭିକାରୀ ହେଇପାରେ ସତ, କିନ୍ତୁ ଭିକା ମଗ ଟଙ୍କାରେ ମୋ ରାଧାର ଆଖି ଅପରେସନ କରିବିନି। ଆଉ ଦରକାର ପଡ଼ିଲେ ମୋ ଜୀବନକୁ ବାଜି ଲଗେଇ ଦିନ ରାତି ମେହନତ କରିବି, ଆଉ ସେଇ ଟଙ୍କାରେ ମୋ ରାଧାର ଆଖି ଅପରେସନ କରି ତାକୁ ସାତ ରଙ୍ଗର ଇନ୍ଦ୍ରଧନୁ ଖେଳେଇଦେବି, ଆଉ ଶେଷରେ ମୋ ପ୍ରେମ ପାଇଁ ମୁଁ ବଳିଦାନ ଦେଇଦେବି।
ମୋ ଫଳ ଥରେ ଖାଇଲେ ଜମା ଭୁଲି ପାରିବନି। ଗାଁଟା ସାରା ବୁଲି ଆସିଲି, ଗୋଟେ ହେଲେ ବି ଫଳ ବିକ୍ରି ହେଲାନି। ଏଇଠି ମଉସା, ମୋ ଫଳ ଥରେ ଖାଇଲେ ଜମାରୁ ଭୁଲି ପାରିବନି। ହଁ,
ପ୍ରଥମ ଅଷ୍ଟମୀ ଉପଲକ୍ଷେ ଆପଣଙ୍କ ମାର୍କେଟକୁ ଚାଲି ଆସିଲା ଲାଲା ଟିମ୍ବର କମ୍ପାନୀର ନୂଆ ନୂଆ ବେଡସିଟ୍। ଶୋଇ ପଡ଼ିବେ, ଉଠି ପଡ଼ିବେ, ବେଡସିଟ୍ କମ୍ପାନୀକୁ ନିଜର କରିବେ। ନୂଆ ନୂଆ ବେଡସିଟ୍। ଆପଣଙ୍କ ମାର୍କେଟକୁ ଚହଳ ସୃଷ୍ଟି କଲା ନୂଆ ନୂଆ ବେଡସିଟ୍। ବେଡସିଟ୍ କେହି ରଖିବନି କିରେ? ଅଷ୍ଟମୀ ଉପଲକ୍ଷେ ଆସିଛି, ଖଣ୍ଡେ ଅଧେ ବଇନି କର। ମା ମାଉସୀ ସବୁ ଯାଉଛି କହି ବେଡସିଟ୍ କମ୍ପାନୀକୁ ଭୁଲିବ ନାହିଁ। ଆସ ଆସ, ନିଅ ନିଅ ନୂଆ ନୂଆ ବେଡସିଟ୍। କଣ କଲା ସେ?
ମାରି ପଳା ଦୌଡ଼ି ଦେଇ ମଲା ସେ। ଏ ମା, ଅଷ୍ଟକିଳା ତମେ?
ଯୋଉଠି ପଶିବି ପୁରା କିଳା ମାରିଦେବି, ବୁଝିଲ? ଟିକେ ଧଇଲ, ତମ ଜୀବନ ଧନ୍ୟ ହେଇଯିବ ଚନ୍ଦ୍ରକଳା।
ଏ ମା, ସେ ଧରା ଧରି ପଛରେ, ତମେ ଆଗେ କହିଲ ତମେ କେବେ ହବ?
କଣ
କଣ ମାନେ ଏଇ ବାହା?
ଏତେ ଚଞ୍ଚଳ? ଶଳା, ବିଭାଘର ନ ହବା ଆଗରୁ ତୁ ମତେ ବାହା ହେଇ ସାରିଲୁଣି। ଏମିତି ଜାଗାରେ ବାହା କରିଦେଲି, ଗାଈ ଆଣିଦେବା ଛୁରୀ ପାଇଲି।
ମୁଁ କଣ ତମକୁ ଶାନ୍ତି ଦେଇପାରୁନି?
ମନା କଲି। ତୁ ତ ଯାହା ଦଉଛୁ ଏ ବ୍ରହ୍ମାଣ୍ଡରେ କେହି ଦେବେନି। ଦେଖିଲୁ, ତତେ ଦେଇ ଦେଇ ଚେହେରା କେମିତି ହେଲାଣି। ପୁରା ଗାଁରେ ମତେ ଲୋକେ କହୁଥିଲେ ତୁ ପୁଅ ଏଥର ହିରୋ ରୋଲ କର, କିନ୍ତୁ ପିଲା କହୁଛି ତୁ ଖାଲି ଠେଙ୍ଗ ବୁଟା।
ମଲା, ମୋ ପାଇଁ ତ ତମେ ଅନୁଭବ ମହାନ୍ତି। ତମେ ମତେ କୁଣ୍ଢେଇ ପକେଇଲେ ନା ମୋ ଦେହ ଭିତରଟା ଖାଲି କଣ ହେଇଯାଏ।
ଆଲୋ, ମୁଁ ତ ଡାଙ୍ଗ, ମୁଁ ତତେ ହାଙ୍କି ହାଙ୍କି ଦଉଛି ଯେତିକି, ମୋ ଇଞ୍ଜିନ ଅଏଲ ସେତିକି। ଆଉ କଣ କରିବା, ତୁ ଅଲଗା ଇଞ୍ଜିନ ଦେଖ, ମୋ ଇଞ୍ଜିନ ଆଉ କାମ କରିବ।
ମୋର ତମେ ଦରକାର।
ଆରେ ବାବା, ଛାଡ଼ କହୁଛି, ମୋ ବେପାର ଭଲ ବାପା, ମୁଁ ଭଲ, ମୁଁ ଆସୁଛି।
ହେଇଛି, ସତ କହୁଛି, ତମେ ଯଦି ମୋ କଥାରେ ରାଜି ନ ହବ ତାହେଲେ ମୁଁ ଟ୍ରେନ ଲାଇନରେ ଆତ୍ମହତ୍ୟା କରିଦେବି।
ଇଏ ହ୍ୟାଲୋ, ତୋର ପରା ଘରେ ଗେରସ୍ତ ଅଛି।
ଥାଉ ଥାଉ ପର ସ୍ୱାମୀକୁ ନେଇକି ସ୍ୱାମୀ କରାଯାଏ, ବୁଝିଲ? କେତେ ଥର କହିଲେ ତ ବୁଝ। ଦେଖିଲ ମୋ ଦେହରେ ପୁରା ଖାଲି ମାଉଁସ ଆଉ ହାଡ଼ ଦି ଖଣ୍ଡ।
ମଲା, ସେଇ ହାଡ଼ ତ ମୋ ପାଇଁ ସ୍ୱର୍ଗ। ସତ କହୁଛି ପରଦେଶୀ ବାବୁ, କଥା ଦେଲି ତମ ମଥା ଛୁଇଁ, ତୋ ପାଇଁ ଆଣିବି ଲକ୍ଷେ ଫଗୁଣ।
ଗାଅନି ସେ ଗୀତ, ମୁଁ ବହୁତ ଦେଖିଛି ଆଗରୁ। କଣ କହିବା ମୁଁ ନାହିଁ। କଣ କରିବା?
କଣ?
ଟ୍ରେନ ଲାଇନ ତ ଯିବା ନା ଆଉ ରଖିଯିବା?
ଟ୍ରେନ ଲାଇନ କି?
ନା ନା, ଏ ଚାନ୍ସ ମୁଁ ଛାଡ଼ିବିନି।
ଆଉ
ଏମିତି ବହୁତ ଚାନ୍ସ ମୁଁ ଛାଡ଼ି ସାରିଲିଣି, କିନ୍ତୁ ବର୍ତ୍ତମାନ ମୁଁ ତୁମକୁ ଲଭ୍ କରିବି।
ସତରେ?
ଏଟା ତ ପୁରା ଏକ୍ସିଲେଟର ବୁଲିକି ରହିଛି ଆଉ। ଆରେ ଏଟା ତମେ ଭାବିଲ ଫିଲ୍ମ ମାରୁଛି ବେ, ଶଳା ଠିଆ ପାଲା କରୁଛ। ଆବେ ଛାଡ଼ କହୁଛି ବେ, ଆବେ ଛାଡ଼।
ତୁ କିଏ ରେ?
ଆ
ତୁ କାହିଁକି ଏବେ ମୁଁ ଆସିଲି?
ଛାଡ଼ ବେ।
ଯା, ଅଲଗା ଟାଇମରେ ଆସିବୁ, ଯା। ଅନେକ ବଡ଼ ଲାଠି ବାବୁ, ଟିକେ ଧରିଲ।
ଆଉ ଏ ଶଳା, ତୋର କଣ ଧରିବି? ଆ ମତେ ଭାବିଲୁ ଷ୍ଟକ୍ ମ୍ୟାନ, ତୋର କାଟିକି ଧରିବି?
ଓହୋ, କଥାଟା ଖାଲି ଫେଣେଇଲ।
ଫେଣେଇଲି ଶଳା, କଣ
ନାଇଁ ନାଇଁ, କଥାଟା ଖାଲି ଫେଣେଇଲ।
କଣ ଫେଣେଇଲି?
ଲାଠି ବାବୁ, ମୁଁ ପୁଣି ବେଡସିଟ୍ ବେପାର କରିକି ଚଳେ।
ହଁ,
ଶଳା ବେଡସିଟ୍ ବିକୁ ବିକୁ ହଠାତ୍ ଚନ୍ଦ୍ର ମତେ ଜାବୁଡ଼ିକି ଧଇଲା, ଜାବୁଡ଼ିକି ଧଇଲା।
ଆହା, ଧରିଲା, ଆଉ କଣ କଲା?
ହଁ, ଯାହା ହୁଏ ସୁନସାନ ଜାଗାରେ ଯାହା ହୁଏ ସେଇଆ ହିଁ ହେଲା।
କଣ ହୁଏ ମାନେ?
ଟେଷ୍ଟିଂ ଚାଲିଥିଲା।
ଆବେ ଶଳା, ତୁଇ ଟେଷ୍ଟିଂ କରୁଛୁ? ଆବେ ଶଳା, ତୋର ମାଉଁସ ଅଛି ନା? ଆବେ ଶଳା, ତୋର ମାଉଁସ ଅଛି? ଶଳା ଖଣ୍ଡିଆ ଖାଲି ହାଡ଼ ଅଛି, ତୁ ଶଳା ଟେଷ୍ଟିଂ କରୁଛୁ ସାଉଣ୍ଡରେ?
ମୁଇଁ ଫିଟିଂ ନାହିଁ।
ନ ଏଇ।
ଶଳା, ତୁ ଗୋଟେ 4 ଫୁଟିଆ, ତୁ ଫିଟିଂ।
ଆ ତୁ ଶଳା କଣ ଫିଟିଂ ଅଛି? ଆବେ ଶୁଣୁ, ତୁ ତ ଶଳା ବେଡସିଟ୍ ବିକୁଛୁ, ଆଗକୁ ତ ବହୁତ ଥର ଖୁମ୍ବା ଖାଉଥିଲୁ, ଏବେ ଶଳା କଣ କରୁଛୁ ବେ?
ମତେ କିଏ ପିଟିଛି? ଶଳା ଝିଅ ଦେଖିଲେ ମୋ ଉପରେ ପଡନ୍ତି।
ଉପରେ ପଡନ୍ତି? ତୁ ଶଳା ସଲମାନ ଖାନ ଆଉ।
ହଁ, ଗାଁ ଯାତ୍ରାରେ ମୁଁ ହିରୋ ରୋଲ କରୁଛି, କିନ୍ତୁ ପିଲା ଏବେ ମତେ ହିରୋ ରୋଲ ଦଉନାହାନ୍ତି।
ହଁ, ଆଚ୍ଛା ଆଚ୍ଛା, କାହିଁକି ବେ?
ଆଉ ଜାଣିଛୁ କାହିଁକି? ମୁଁ ଗୋଟେ ବଡ ରୋଲ କରୁଛି।
ବଡ ରୁଲ?
ହଁ, ବଡ ରୋଲ।
କେଡ଼େ ବଡ ରୁଲ ବେ? ହଁ
ଗାଁକୁ ଯୋଉ ହିରୋଇନ ସବୁ ଆସନ୍ତି, ତାଙ୍କର ଦେଖାଶୁଣା କରେ, ଚାହା ଦିଏ, ଟିଫିନ ଦିଏ, ଆଉ ଝାଡା ଗଲା ବେଳେ ଜଗେ।
ହଁ ହଁ ହଁ, ହୁଁ। ଆବେ ଶଳା, ତୁ ସେଇ କାମ କରୁଛୁ?
କଣ କରିବା ଆଉ?
ଆବେ ଶଳା, ତୁ ତ ତାକୁ ବି ଫସେଇ ସାରିବୁନି।
ଟାଇମ ପାଇଲେ ପଟେଇବି।
ଫସେଇବୁ? ଆବେ ତୁ ତା ଘରକୁ ଗଲେ ଏ ଜିନିଷକୁ ମତେ ଦେ, ମୁଁ ତା ଘଇତା ହ୍ୟାଣ୍ଡ ଓଭର କରିବି। କାହା ହ୍ୟାଣ୍ଡ ଓଭର? ତା ଘଇତା ହ୍ୟାଣ୍ଡ ଓଭର କରିବି ଆଉ।
ସାରେ, ଆପଣଙ୍କର ତ ସଂସାରରେ ଅଛନ୍ତି ବୋଧେ, ତାକୁ କଣ କରିବେ ନେଲେ?
ହଁ ହଁ ହଁ, ତାକୁ ନେଲେ ଉପମା ଖୋଇବି, ତା ଘଇତା ପାଖରେ ଡିପୋଜିଟ୍ କରିବି। ହେଲା, ମୁଁ ଯାଉଛି।
କୁଆଡେ କୁଆଡେ? ନା, ମୁଁ ଯିବିନି।
ଆବେ ତୋ ଘଇତା କେମିତି ବେ? ଶଳା ବାହାରେ ଛାଡ଼ି ଦଉଛି, ଶଳା ନିଜ ଜମି ଚାଷ କରିପାରୁନି କି ବେ? ଚାଲିବେ ଶଳା।
ନା, ମୁଁ ଯିବିନି।
ଧରିବି।
ଧରିବୁ? କାହାକୁ ଧରିବୁ?
ବହୁତ ଦିନ ହେଲା ନାରୀ ଗନ୍ଧ ମୋ ଦେହରେ ଲାଗିନି, ଟିକେ ଧରିବି ସାର୍।
କୋଉ ନାରୀ ବେ? ଏଇ ନାରୀ।
ମୁଁ ସାର୍ଙ୍କୁ କହୁଛି ଛାଡ଼ି ଦେଇଯା।
ଆବେ
ହେ ଜୀବନ ଛାତିରେ ଚାଲିବାକୁ ହେଲେ ଲୋ ଚନ୍ଦ୍ରା, ଚନ୍ଦ୍ରା ଲୋ। ଶଳା ମୁଁ ଠିକ ଲକ୍ଷ୍ୟ କରିଛି, କାଲି ଯୋଉ ଚନ୍ଦ୍ରା ଏଗାଲ ପିଠିରେ ସେଗାଲ ଦେଖାଉଥିଲା, ଆଜି ସେମିତି ବଦଳି ଗଲା କେମିତି? ହଉରେ ପୁଅ, ତୁ ଶଳା ମୋ ବେଡସିଟ୍ ବେପାର ବନ୍ଦ କରୁ। ଶଳା ଯୋଉ ଗଛରେ 12 ବର୍ଷ ହେଲା ନା ଫଳ ନାହିଁ, ତୁ ଶଳା ସେ ଗଛକୁ ନେଇଛୁ ଫଳ କରିବାକୁ। ଦେଖିବା ତୁ କେମିତିକା ଫଳେଇଲା ବାଲା। ମାଂସ ଖାଇବି ମୁଁ, ଘୋଳ ଖାଇବୁ ତୁ।
ହ୍ୟାଲୋ, ବିଶେଷ ଘୋଷଣା।